ना रहे कल, याद आएंगे ये पल। ଲୁହରେ କେକେ, ସଙ୍ଗୀତର ତାଳେ ତାଳେ କେକେ, ଅଲବିଦା କେକେ। ପରପାରିରେ ସ୍ୱରର ଯୁବ ଯାଦୁଗର। କୋଟି କୋଟି ପ୍ରଶଂସକଙ୍କ ଉପରେ ଦୁଃଖର ପାହାଡ଼ ଲଦି ଛାଡ଼ି ଚାଲିଗଲେ ଲୋକପ୍ରିୟ ଗାୟକ କ୍ରିଷ୍ଣାକୁମାର କୁନ୍ନାଥ ଓରଫ କେକେ। 30 ବର୍ଷର ଲମ୍ବା କ୍ୟାରିୟରରେ ଦର୍ଶକଙ୍କୁ କେବେ ନିରାଶ କରିନଥିବା କେକେଙ୍କୁ ଆଜି ସାରା ଦେଶ ଝୁରୁଛି। 11ଟି ଭାଷାରେ ନିଜ କଣ୍ଠର ଗଭୀର ଛାପ ଛାଡ଼ିଥିବା କେକେଙ୍କୁ ହରାଇ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ତାଙ୍କର ଗୀତ ଶୁଣି ଶୁଣି ଜୀବନର ଦଶନ୍ଧି ପରେ ଦଶନ୍ଧି ବିତାଇଥିବା ପିଲାଠୁ ଯୁବପିଢ଼ିଙ୍କ କଣ୍ଠରେ ଆଜି ଗୁଣୁଗୁଣୁ ହେଉଛି କେକେଙ୍କ କଣ୍ଠର କରୁଣତା।
ଗୋଟେ ଦୁଃଖଦ ଖବର, କେକେ ଆମ ଗହଣରେ ନାହାନ୍ତି। ସମସ୍ତେ ଆମେ ଦୁଃଖିତ, ମର୍ମାହତ। ଦୁଃଖ ଲାଗୁଛି ଯେ କେକେଙ୍କ ସହିତ କଥା ହେଲି, ଗୀତ ଡବିଂ କରିବାର ଡେଟ୍ ନେଲି, କିନ୍ତୁ ତାଙ୍କ ସହିତ କାମ କରିପାରିଲିନି। ସେଇଟା ମୋର ଗୋଟେ ଅଧା ହେଇ ରହିଗଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଖାଲି ଏତିକି ନୁହେଁ, ୟାରୋ ଦୋସ୍ତି ବଡ଼ି ହି ହସିନ ହେ। 90 ଦଶକରେ ଏହି ଗୀତ ଟିନେଜର୍ସଙ୍କ ପାଇଁ ଅଭୁଲା ମୁହୂର୍ତ୍ତର ସ୍ମୃତି ପାଲଟିଥିଲା। ପ୍ରଥମ ପ୍ରେମରେ ପଡ଼ିଥିବା ଯୁବପିଢ଼ି କେକେଙ୍କ କଣ୍ଠ ଯାଦୁଗରୀରେ ପ୍ରେମକୁ ବଖାଣୁଥିଲା। ସମସ୍ତଙ୍କ ଅତି ପ୍ରିୟ କେକେଙ୍କର ଏଭଳି ବିଦାୟକୁ କେହି ବି ସହଜରେ ଗ୍ରହଣ କରିପାରିନାହାନ୍ତି।
बहुत ही बेहतरीन सिंगर था, जो इंडियन फिल्म इंडस्ट्री में जो रॉक गाने जब से आने लगे, उसमें केके की आवाज़ जो है, जो प्लेबैक सिंगिंग में एक हीरोइक आवाज़, एक सुंदर आवाज़ जो कान में बहुत खूबसूरत लगे, वैसी आवाज़ के मालिक थे वो।
ଗତକାଲି ବିଳମ୍ବିତ ରାତିରେ କେକେଙ୍କ ଆକସ୍ମିକ ବିୟୋଗରେ ସଙ୍ଗୀତ ପ୍ରେମୀ ସ୍ତବ୍ଧ ହୋଇଯାଇଛନ୍ତି। କୋଲକାତାରେ ଏକ ଶୋ କରୁଥିବା ବେଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ତାଙ୍କର ମୃତ୍ୟୁର କାରଣ ହୃଦ୍ଘାତ ବୋଲି କୁହାଯାଉଥିଲା, କିନ୍ତୁ ଏବେ କେକେଙ୍କ ଓଠ ଓ ମୁଣ୍ଡରେ କ୍ଷତଚିହ୍ନ ଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କେକେଙ୍କ ପରିବାର କୋଲକାତାରେ ପହଞ୍ଚି ମୃତଦେହକୁ ମୁମ୍ବାଇ ନେଇଛନ୍ତି। କୋଲକାତାରେ ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କ ଭିଡ଼ ଜମିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିବଙ୍ଗତ ଆତ୍ମାକୁ ତୋପ ସଲାମି ଦିଆଯାଇଛି।
वो तो यानी उनके गाने, उनके performance, he was an youth icon। क्या बताएं आप लोगों को मैं, जैसे आप लोग सब एकदम ग्रीफ में हैं, मैं भी वैसे हूँ।
କେକେଙ୍କର ଏଭଳି ଅକାଳ ବିୟୋଗ ପରେ ଆୟୋଜିତ ଲାଇଭ୍ କନସର୍ଟ ଉପରେ ପ୍ରଶ୍ନ ଉଠିଛି। ସେଠାରେ ଏସି ଚାଲୁନଥିବା ବେଳେ ଅନେକ ଥର ଅସହଜ ହୋଇପଡ଼ିଥିଲେ କେକେ। ଏନେଇ ବାରମ୍ବାର ଆୟୋଜକଙ୍କୁ ମଧ୍ୟ ଜଣାଇଥିଲେ। ହଲ୍ରେ ଠିକ୍ ଭାବେ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ନଥିବା ବେଳେ କାହିଁକି ଏଥିପ୍ରତି ଧ୍ୟାନ ଦିଆଗଲା ନାହିଁ? କେକେଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅତି ହାଲୁକା ଭାବେ ନିଆଯାଇଥିଲା କି? କେକେଙ୍କ ଦେହ ଖରାପ ହେବା ପରେ ବି ତାଙ୍କୁ କାହିଁକି ଚଲାଇ ଚଲାଇ ହଲ୍ ବାହାରକୁ ଅଣାଗଲା? ଅସୁସ୍ଥ ଅନୁଭବ କରିବା ପରେ ବି କାହିଁକି ତାଙ୍କୁ ହୋଟେଲରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ରଖାଯାଇଥିଲା? ପୁରା ଦମ୍ ଲଗେଇ ପ୍ରଶଂସକଙ୍କ ଆଗରେ ଗୀତ ଗାଉଥିବା କେକେଙ୍କ ପାଇଁ ଆବଶ୍ୟକ ମୁତାବକ ବ୍ୟବସ୍ଥା ହୋଇନଥିବା ବେଳେ ଏଭଳି ଦୁଃଖଦ ମୁହୂର୍ତ୍ତର ସାକ୍ଷୀ ହୋଇଛି ସାରା ଦେଶ। Bureau report, Nandighosh TV.